ଦେଖନ୍ତୁ, ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ଦେଖିପାରୁଥିବେ, ଆନୁଆଲ୍ HSC examination 2024, science stream, ଏମିତିକି ଆର୍ଟ୍ସ ଷ୍ଟ୍ରିମ୍, କମର୍ସ ଷ୍ଟ୍ରିମ୍, ସମସ୍ତ ଷ୍ଟ୍ରିମ୍ ମଧ୍ୟ ଆପଣ ରେଜଲ୍ଟ ପାଇପାରିବେ। ନିଜର ରୋଲ୍ ନମ୍ବର ଦେଇପାରିବେ, registration number, captcha fill up କରି ସବମିଟ୍ କଲେ ଆପଣ ମଧ୍ୟ ନିଜ ନିଜର ରେଜଲ୍ଟ ବି ପାଇପାରିବେ। ତେବେ କେମିତି, ମୁଁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣ ଯେକୌଣସି ଏକ କ୍ରୋମ୍ ବ୍ରାଉଜର ଚାହିଁଲେ ଓପନ୍ କରିପାରିବେ। ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ odisharesults.nic.in। ତେବେ ଏଇ ୱେବସାଇଟ୍ରେ ଖାଲି ଓଡ଼ିଶା ରେଜଲ୍ଟ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ପ୍ରଥମେ ଦେଖନ୍ତୁ odisharesults.nic.in, ଏଇ ୱେବସାଇଟ୍ରେ ଆସିବ ବୋଲି ମଧ୍ୟ ବୋର୍ଡ଼ ପକ୍ଷରୁ ଘୋଷଣା ହୋଇଥିଲା। ତାରି ଉପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଏବେ ବେଳେବେଳେ ସର୍ଭର ଏରର ଦେଖାଉଛି, ବେଳେବେଳେ ମଧ୍ୟ ଓପନ୍ ବି ହେଉଛି। ତେବେ ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପ୍ସନ୍ରେ। ଆପଣ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ସେ ୱେବସାଇଟ୍ରେ ଭିଜିଟ୍ କରନ୍ତୁ, କାହିଁକିନା ବେଳେବେଳେ ଆସୁଛି, ବେଳେବେଳେ ଆସୁନି। ଏବେ ସର୍ଭର ଏକା ସାଙ୍ଗରେ ବହୁତ ସାରା ଲୋକମାନେ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖୁଛନ୍ତି, ତେଣୁକରି କେତେବେଳେ ବି ଓପନ୍ ହେଇପାରେ। ଯେତେବେଳେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଭିଜିଟ୍ କରନ୍ତୁ ଏ ସାଇଟ୍। ଏ ସାଇଟ୍ରେ ମଧ୍ୟ ରେଜଲ୍ଟ ଆସିଯିବ। ଏହାଛଡ଼ା ଆପଣ ଚାହିଁଲେ ଓଡ଼ିଶା ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କ ଦୁଇଟି ସାଇଟ୍ରେ ରେଜଲ୍ଟ ଆସିବ। ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ବାର ବାର କହୁଛି। ତାପରେ ଦେଖନ୍ତୁ, ଏଇଠି କ୍ଲିକ୍ କରିଦେବେ ପ୍ରଥମେ। ଏବେ ଦେଖନ୍ତୁ, Council of Higher Secondary Education ଆସୁଛି, ତାରି ଉପରେ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଠି ମଧ୍ୟ +2 arts, +2 commerce vocational, +2 science, ଏସବୁ 2024ର ମଧ୍ୟ ରେଜଲ୍ଟ ବି ଏଠି ବି ଦେଖାଇ ଦେଉଛି। ତେବେ ଆପଣ ଚାହିଁଲେ ଗୋଟେ ଗୋଟେ ତାରି ଉପରେ କ୍ଲିକ୍ କରିକି ନିଜର registration number, roll number, captcha fill up କରିକି ମଧ୍ୟ ଏଠି ବି ରେଜଲ୍ଟ ପାଇପାରିବେ। ଯାହାମିତି ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପ୍ସନ୍ରେ, ଆପଣମାନେ ମଧ୍ୟ ଚେକ୍ କରିଦିଅନ୍ତୁ। ଖୁବ୍ ଶୀଘ୍ର କୁଇକ୍ ଯେତେବେଳେ ବି ଦେଖୁଛନ୍ତି, ସାୟଦ ଯେତେବେଳେ ଘୋଷଣା ହୋଇଥିଲା ବୋର୍ଡ଼ ପକ୍ଷରୁ ଯେଉଁ ସମୟ, ସେ ସମୟ ପୂର୍ବରୁ ମଧ୍ୟ ବେଳେବେଳେ ରେଜଲ୍ଟ ପ୍ରକାଶ ପାଇଥାଏ। ତେଣୁକରି ଆପଣ ଯେତେବେଳେ ଦେଖୁଛନ୍ତି, ସେବେକା ଏବେ ଟ୍ରାଏଲ୍ ମଧ୍ୟ କରିଦିଅନ୍ତୁ।